ଭଦ୍ରକ NH 16 Trishulalpur ଛକ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବସ୍। 11 ଯାତ୍ରୀ ଆହତ, ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ଅଗ୍ନିଶମ ବାହିନୀ। ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା ଘରୋଇ ବସ୍ ସାନୁ ଆଣ୍ଡ ମାନୁ। ଆଜି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଗସ୍ତ କରିବେ ପୋଲିସ ଡିଜି ଅଭୟ। ଗସ୍ତ ପୂର୍ବରୁ ସ୍ୱାଭିମାନ ଅଞ୍ଚଳର ଆକାଶରେ ଉଡ଼ିଲା ବାୟୁସେନାର ଦୁଇଟି ହେଲିକପ୍ଟର। ଫୋକସ୍ରେ ମାଓ ଦମନ ଅଭିଯାନ। ନୀଳଗିରିରେ ହାତୀ ଉପଦ୍ରବ। କୁଲଡିଆ ଅଭୟାରଣ୍ୟରୁ ହାତୀପଲ ଆସି ନଷ୍ଟ କଲେ ଏକର ଏକର ଜମିର ଫସଲ। ଭୟରେ ଗାଁ ଲୋକେ ରାତି ଉଜାଗର। ଏପଟେ ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣା ଆନନ୍ଦନଗର ନିକଟରେ ରାତିରେ ବୁଲୁଥିଲା ଦନ୍ତା। ଦିବ୍ୟାଙ୍ଗ ବୋଲି ମା ଛାଡ଼ି ପଳାଇଲା। ଖେଳକୁଦ ବୟସରେ ଠାଏ ପଡ଼ିକି ରହୁଛି ବୌଦ୍ଧ କଣ୍ଡରା ଗାଁର ହିମାଂଶୁ। ଦିନ ମଜୁରିଆ ବାପା, ଚିକିତ୍ସା ଖର୍ଚ୍ଚ କେଉଁଠୁ ଆଣିବେ? ଭିନ୍ନକ୍ଷମ ପ୍ରମାଣପତ୍ର ନ ଦେଇ ଦାଉ ସାଧୁଛି ପ୍ରଶାସନ। ରାଜ୍ୟରେ ତଳମୁହାଁ ପାରଦ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାପମାତ୍ରା ହ୍ରାସ। 11.8 ଡିଗ୍ରୀ ସେଲସିୟସ ତାପମାତ୍ରା ସହ ସୋନପୁର ରାଜ୍ୟର ସବୁଠୁ ଥଣ୍ଡା ସହର। କାଲିଠୁ ପୁଣି ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ।